ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର। ମୋ ସହିତ ଆସି ପହଞ୍ଚି ସାରିଲେଣି ତରଙ୍ଗ ପରିବାର ଉତ୍ସବରେ ଲଭରିନ୍।
Yes, thank you so much for welcoming me.
ମାନେ Yeah, of course, it's a pleasure for me to welcome you in this amazing ମାହୋଲ.
Thank you, thank you so much.
ତ ଲଭରିନ୍, ଏକ୍ସାଇଟମେଣ୍ଟ ର ଇନ୍ତୁ କେମିତି ଅଛି for this TPU?
Actually, it's third time. First show ରେ ଥିଲା, ସେକେଣ୍ଡ ଟାଇମ୍ ଏଇ ଶୋ ରେ ଥିଲା, ଥର୍ଡ ଟାଇମ୍ ବି ଏଇ ଶୋ ରେ ହଉଛି। ଲାଷ୍ଟ ଟାଇମ୍ ମୁଁ ମୋର ଭଉଣୀମାନଙ୍କ ସହିତ ପରଫର୍ମାନ୍ସ ଦେଇଥିଲି, ଏବେ ମୁଁ ଦେବି ମୋର ପାର୍ଟନର ସହିତ ଗୋଟେ ଡୁଏଟ୍ ପରଫର୍ମାନ୍ସ ଆଉ ଗୋଟେ ଅଲ୍ ପ୍ରୋଟାଗନିଷ୍ଟ ମାନଙ୍କ ସହିତ। ତ ପରଫର୍ମାନ୍ସ ହିଁ ପରଫର୍ମାନ୍ସ।
ୟେସ୍, ତ ପରଫର୍ମାନ୍ସ କୁ ନେଇକି କେତେ ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ୍, କାହିଁକି ନା ଡୁଏଟ୍ ପରଫର୍ମାନ୍ସରେ ଏକଦମ ଧମାକେଦାର ଏଣ୍ଟ୍ରି ଅଛି, ଯୋଉଟା ଅନଏକ୍ସପେକ୍ଟେଡଲି ମୋ ପହଞ୍ଚ ବାହାରେ, ମୁଁ ଲାଇଫରେ କେବେ ଏକ୍ସପିରିଏନ୍ସ କରିନାହିଁ ଆଉ କେବେ ଭାବି ବି ନଥିଲି ଏମିତି ଏଣ୍ଟ୍ରି ହବ। ତ ବହୁତ ଧମାକେଦାର ଏଣ୍ଟ୍ରି ଅଛି, ତା ସହିତ ଧୁମଧଡ଼ାକା ବାଲା ଡାନ୍ସ ସହିତ ସଫ୍ଟ ରୋମାନ୍ସ ଅଛି, ଆହୁରି ସବୁ କହିଦେବି ଯଦି କହିଦେବି।
ହଏ ହଏ, ବିଲକୁଲ। ରୋମାନ୍ସ ର କଥା ଯେତେବେଳେ ଆସିଗଲାଣି, ଲଭରିନ୍ ଯେତେବେଳେ ଏଇଠି ଅଛନ୍ତି, I must ask one question.
Romance କରିକି ଦେଖେଇବି।
ନା ନା, ବିଲକୁଲ ନାହିଁ। ମୁଁ ଏବେ ବିଲକୁଲ ଚାହିଁବିନି ମୋ ସାଙ୍ଗେ ରୋମାନ୍ସ କରିବା। ଅନ୍ ଷ୍ଟେଜ ରୋମାନ୍ସ କରନ୍ତୁ ଆଉ ପୁରା ଦର୍ଶକ ଦେଖନ୍ତୁ ଆପଣଙ୍କୁ। ଦ କ୍ୱେଶ୍ଚନ is, performance କୁ ନେଇକି କେତେ ଟେନ୍ସ ଅଛନ୍ତି?
ଦେଖିବେ। ମତେ ଟିକେ ଟିକେ ତ ଡର ବି ଲାଗୁଛି। ନର୍ଭସନେସ୍ ରହିବା ଦରକାର। କୁହନ୍ତି ନା କି ବେଷ୍ଟ ପରଫର୍ମର୍ସ ମାନେ ଅଲୱେଜ ନର୍ଭସ ରୁହନ୍ତି, ତ ମୁଁ ଅଛି ନର୍ଭସ, ବେଷ୍ଟ ପରଫର୍ମର ନୁହଁ ତ।
ସବୁଠାରୁ କୋଉ ଷ୍ଟେପଟା ଡିଫିକଲ୍ଟ ଥିଲା ଆଉ ତାକୁ ବାରମ୍ବାର ପ୍ରାକ୍ଟିସ କରିବା ପାଇଁ ଲଭରିନକୁ ପଡିଛି for the stage and you have to play over here?
Okay, ତ ପାର୍ଟନର ଜରୁରତ ପଡ଼େଗା, ପାର୍ଟନର ଦରକାର ପଡ଼ିବ, ଆପଣ ହେବେ?
Of course.
ତ ଗୋଟେ ଷ୍ଟେପ୍ ଅଛି, ଏତେ ହାର୍ଡ ନୁହଁ, ବଟ୍ ମତେ ହାର୍ଡ ଲାଗୁଥିଲା because of contemporary ଅଛି ନା ସେଟା, ସେଥିପାଇଁ ପ୍ରାକ୍ଟିସ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ଆଉ ସେକେଣ୍ଡ ଥିଙ୍ଗ, ରିସେଣ୍ଟଲି ମୋ ଗୋଡ଼ ଫ୍ରାକ୍ଚର ହେଇଥିଲା, ତ ମୁଁ ଏବେ ଗୋଡ଼ରେ କଣ୍ଟେମ୍ପୋରାରୀ ମୁଭମେଣ୍ଟ ସେଗୁଡ଼ା କରିପାରୁନି। ତ ସେ ଷ୍ଟେପ୍ ଏମିତି ଥିଲା, ଏମିତି ଅଛି, ଏଇଟା ଏମିତି ଧରିବି, ଏମିତି ଯିବି, ଏଇଟା ଏଇ ଷ୍ଟେପ୍ ଡବଲ ଟର୍ନ କରିକି ଯିବାଟା ମୋ ପାଇଁ ବହୁତ ହାର୍ଡ ଥିଲା, ବଟ୍ ଏବେ ଇଜି ହେଇଗଲାଣି, ମୁଁ ପ୍ରାକ୍ଟିସ୍ କରି କରି ଶିଖିଗଲିଣି।
ଅଫ କୋର୍ସ, ମୋ ସାଙ୍ଗେ ପ୍ରାକ୍ଟିସ କଲେ ଆପଣ ଶିଖି ଯିବେ, I know that. So is it ତ
I wish. ହଁ, ଓକେ, ଚलो, ତମ ଖୁସି ପାଇଁ। ହଁ, please, please, thank you so much.
ଆପଣଙ୍କ ଯୋଡି ଛଡା, ମାନେ ଯୋଉ ଯୋଡି ଆପଣ ପ୍ଲେ କରୁଛନ୍ତି ଆପଣଙ୍କ କ୍ୟାରେକ୍ଟରକୁ ନେଇକି, ତା ଛଡା ଆପଣଙ୍କୁ ଆଉ କୋଉ ଯୋଡିରେ ବହୁତ ଇଣ୍ଟରେଷ୍ଟ ଅଛି and you want to play that character?
ଆମ ତରଙ୍ଗର ସବୁ ଶୋ ବିଷୟରେ କହୁଛନ୍ତି?
ରାଇଟ୍।
କୋଉ ପେୟାରକୁ? No, I am happy with my character.
Okay, now the time for the rapid fire. ଗୋଟେ ଫଟାଫଟ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା ଲଭରିନଙ୍କ ସହିତ।
Okay. ହଁ।
ରାଜଯୋଗର ସେଟ୍ରେ ସବୁଠାରୁ ଅଧିକ ନଖରା କିଏ ଦେଖାନ୍ତି?
ମୁଁ।
ଓକେ, ତ ଦିୟା ବହୁତ ନଖରା ଦେଖାନ୍ତି, ଏବେଠୁ ଜାଣି ଦିଅନ୍ତୁ। ରାଜଯୋଗର ସେଟ୍ରେ ସବୁବେଳେ ଡାଇଲଗ କିଏ ଭୁଲି ଯାଆନ୍ତି?
ସୋନା, ସୋନା।
ରାଜଯୋଗର ସେଟ୍ରେ ସବୁବେଳେ କିଏ ଶୋଇ ପଡନ୍ତି?
ଏ ତ ସମସ୍ତେ ଜାଣିଛନ୍ତି, ରିୟା। ସେ ଯୋଉ କୋଣକୁ ଯିବ ସେଇଠି ଶୋଇପଡ଼ିବ।
ଏଇଠି ଆସିବା ଆଗରୁ ଲଭରିନ୍ ଲାଷ୍ଟ କଲ୍ କାହାକୁ କରିଥିଲେ?
ମୁଁ ଆକ୍ଚୁଆଲି କାହାକୁ କଲ୍ ବି କରିନାହିଁ, ଟୋଟାଲି କାହାକୁ କଲ୍ କରିନାହିଁ।
କୋଉ ଆକ୍ଟର ଆକ୍ଟ୍ରେସଙ୍କ ସହିତ ନ୍ୟୁ ଇୟର ର ସେଲିବ୍ରେସନ କରିବା ପାଇଁ ଚାହୁଁଛନ୍ତି ଆଣ୍ଡ କଣ ପାଇଁ?
In real life? In real life?
Yes.
Babushan.
High, okay, ଏଇ ୱିଶ ବି ପୁରା ହେଇଯାଉ ଏଇ ନ୍ୟୁ ଇୟର ଆପଣଙ୍କର। ତରଙ୍ଗ ପରିବାର ଉତ୍ସବକୁ ଯଦି ଗୋଟେ ୱାର୍ଡରେ ଏକ୍ସପ୍ଲେନ କରିବାର ହେଲା, ତାହେଲେ ଲଭରିନ୍ କେମିତି ତାକୁ ଏକ୍ସପ୍ଲେନ କରିବେ ଗୋଟେ ୱାର୍ଡ?
Entertainment, entertainment, entertainment.
ଏଇ ଲଭରିନ୍ ବହୁତ ଭଲ ଏକ୍ସପ୍ରେସନ ଦିଅନ୍ତି, ଆମେ ଜାଣିଛୁ। She is a expression queen also. ତ ତରଙ୍ଗ ପରିବାର ଉତ୍ସବକୁ ଗୋଟେ ଏକ୍ସପ୍ରେସନରେ ଏକ୍ସପ୍ଲେନ କରିବା ପାଇଁ ଚାହିଁବେ ତ କେମିତି କରିବେ? That's great. Okay, ତ ଏବେ ରିସେଣ୍ଟ ଲଭରିନଙ୍କର ଗର୍ଲଫ୍ରେଣ୍ଡ, ସରି, ବୟଫ୍ରେଣ୍ଡ କିଏ ଅଛନ୍ତି?
ମାନେ କଣ ନା, ସିଙ୍ଗଲ ଇଣ୍ଡିପେଣ୍ଡେଣ୍ଟ ଆଉ ବୋଲ୍ଡ ଝିଅମାନଙ୍କୁ କିଏ ସମ୍ଭାଳି ପାରନ୍ତିନି, ନଥାଏ ପାୱାର।
क्या बात है! ତ ଇଏ ସିଙ୍ଗଲ ଇଣ୍ଡିପେଣ୍ଡେଣ୍ଟ ୱିମେନ୍ ପାଇଁ ତରଙ୍ଗ ପରିବାର ଉତ୍ସବ ଅପେକ୍ଷା କରୁଛି। Go and fire the stage. All the best.
Thank you. ଖୁସି ନୂଆ ବର୍ଷର ଉତ୍ସବ ଆମ ତରଙ୍ଗର ତରଙ୍ଗ ପରିବାର ଉତ୍ସବ 2025 ଦେଖିବାକୁ ଜମା ବି ଭୁଲିବେନି, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ତରଙ୍ଗ ପରିବାର ଉତ୍ସବ 2025, ଏଇ ରବିବାର ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।